ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାରର ମନମାନି ବିରୁଦ୍ଧରେ ତେଜୁଛି ଅସନ୍ତୋଷ। ବିଶେଷ କରି କମ୍ପାନୀରେ କାମ କରୁଥିବା ଠିକାଦାରମାନେ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି। ଖାସ୍ ଏଥିପାଇଁ କଟକଠାରେ ଏକ ସାଧାରଣ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ବିଦ୍ୟୁତ୍ ଠିକାଦାର ସଂଘ। ଏନେଇ ବିଭିନ୍ନ ଦଫାରେ ଦାବି ରଖିଛି ସଂଘ। ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଠିକାଦାର ବ୍ୟବସ୍ଥାକୁ ଉଚ୍ଛେଦ କରି କ'ଣ ପାଇଁ ରାଜ୍ୟ ବାହାରର ଠିକାଦାରମାନଙ୍କୁ କାର୍ଯ୍ୟ ଦିଆଯାଉଛି ବୋଲି ସଂଘ ପ୍ରଶ୍ନ କରିଛି। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲାରିଟି କମିଶନ ଯେଉଁସବୁ ନିୟମ ରଖିଛି, ସେହି ନିୟମ ଅନୁଯାୟୀ ଟାଟା କମ୍ପାନୀ ନିୟମକୁ ଖିଲାପ କରୁଛି, ଯାହାଫଳରେ ବିଦ୍ୟୁତ୍ ଠିକାଦାରମାନଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଟାଟା କମ୍ପାନୀ ଏକ ବିଦ୍ୟୁତ୍ ସାମଗ୍ରୀ କମ୍ପାନୀକୁ କିଣିବା ପାଇଁ ଉଦ୍ଦେଶ୍ୟମୂଳକ ଠିକାଦାରମାନଙ୍କୁ ଚାପ ପ୍ରୟୋଗ କରାଯାଉଛି। ହେଲେ ରାଜ୍ୟରେ ଶହ ଶହ କମ୍ପାନୀ ଥିବାବେଳେ ଟାଟା କମ୍ପାନୀ କାହା ସ୍ୱାର୍ଥରେ ଗୋଟିଏ କମ୍ପାନୀକୁ ବିଭିନ୍ନ ସାମଗ୍ରୀ କିଣିବାକୁ ଏ ପଦକ୍ଷେପ ନେଇଛି? ସେହିପରି ଟାଟା ପାୱାରର 6% ଡିପୋଜିଟ୍ କାର୍ଯ୍ୟ ଉପରେ ମନ ମୁତାବକ ନିୟମ ଲାଗୁ କରିଛି, ଯାହାଦ୍ୱାରା କି ଠିକାଦାରମାନେ ଅସୁବିଧାର ସମ୍ମୁଖୀନ ହେବା ସହ ରାଜ୍ୟରେ ବିଦ୍ୟୁତ୍ ସାମଗ୍ରୀ ତିଆରି କରୁଥିବା ଅଣୁ କ୍ଷୁଦ୍ର ଶିଳ୍ପଗୁଡ଼ିକ ଏବଂ ତାଙ୍କ ବିକ୍ରେତାମାନେ ଜୀବନ ଜୀବିକା ହରାଉଛନ୍ତି। ତେଣୁ ଏହାକୁ ମୁଖ୍ୟମନ୍ତ୍ରୀ ବିଚାରକୁ ନେଇ ଯଥାଶୀଘ୍ର ପୂରଣ କରିବାକୁ କହିଛି ସଂଘ।
ଆମର ଦାବି ପ୍ରଥମତଃ, ଆମ ଓଡ଼ିଶାରେ ସବୁ କୁଶଳୀ କଣ୍ଟ୍ରାକ୍ଟର ଥାଉ ଥାଉ ସେମାନଙ୍କୁ କାମ ନ ଦେଇ ବାହାର କଣ୍ଟ୍ରାକ୍ଟର ଟାଟା ପାୱାର ଅଧିକରୁ ଅଧିକ କାମ ଦେଉଛି, ଯାହାଫଳରେ ଆମ କଣ୍ଟ୍ରାକ୍ଟର ଭାଇମାନେ କାମ ନ ପାଇ ବହୁତ ହଇରାଣ ହରକତ ହେଉଛନ୍ତି। 6 ମାସ ହେଲା ସେମାନଙ୍କ ପାଖରେ କାମ ନାହିଁ, ବହୁତ ଆର୍ଥିକ ପରିସ୍ଥିତି ଗତି କରୁଛନ୍ତି। ଆମ ପ୍ରଥମତଃ ଦାବି ରହିବ, ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ କେମିତି କାମ ପାଇବେ ଆଗ, ଏବଂ ସେମାନଙ୍କର ଯେଉଁ ପେଣ୍ଡିଂ ବିଲ୍ ଅଛି ସେଗୁଡ଼ା ତୁରନ୍ତ ସାଙ୍ଗେ ସାଙ୍ଗେ ରିଲିଜ୍ କରି ଦିଆଯିବ। ଆମେ ଆଗରୁ ଏମିତି କାମ କରୁଥିଲୁ, କେତେ ବାତ୍ୟା ବନ୍ୟା ଗଲାଣି। ଆମେ ଏଡ଼େ ବଡ଼ ବିଦ୍ୟୁତ ସଂସ୍ଥାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶା କଣ୍ଟ୍ରାକ୍ଟରମାନେ ସମ୍ଭାଳୁଥିଲୁ। ଆଗରୁ କେଉଁ କଣ୍ଟ୍ରାକ୍ଟର ବାହାରୁ ଆସୁନଥିଲେ। ଏମିତି କ'ଣ ହେଲା ଯେ ଆମ ଓଡ଼ିଶା ବିଦ୍ୟୁତ କଣ୍ଟ୍ରାକ୍ଟର ଆଜି ପଙ୍ଗୁ ହେଇଗଲେ, ବାହାର କଣ୍ଟ୍ରାକ୍ଟର ଆମଠୁ ଟେକ୍ନୋଲୋଜିରେ ଆଗକୁ ପଳେଇଲେ? ଆମେ ଟାଟା ପାୱାର ଏସବୁ ନୀତିକୁ ଘୃଣା କରୁଛୁ, ନିନ୍ଦିତ କରୁଛୁ ଏବଂ ତାକୁ ରିକ୍ୱେଷ୍ଟ କରୁଛୁ, ତୁରନ୍ତ 2-4 ଦିନ ଭିତରେ ଆମ କଥାକୁ, ଦାବିକୁ ମାନି ନେଉ, ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଆମେ ଏଠି ଉପସ୍ଥିତ ଅଛୁ, ସମସ୍ତେ ଏକାଠି ହେଇ ଟାଟା ବିରୋଧତା ହେଡ଼୍ ଅଫିସରେ ଧାରଣା ଦେବୁ ଏବଂ ଦୃଢ଼ ଧାରଣା ଦେବୁ, ଯାହାଫଳରେ କି ତାକୁ ବହୁତ ମହଙ୍ଗା ପଡ଼ିବ।
ଯଦି ରାଜ୍ୟ ସରକାର କୌଣସି ଦାବିକୁ ଖିଲାପ କରନ୍ତି, ତେବେ ଆଗାମୀ 4 ଦିନ ମଧ୍ୟରେ ଧାରଣା ଦେବାକୁ ଚେତାବନୀ ଦେଇଛି ଠିକାଦାର ସଂଘ। ସଭାକୁ ସଂଘର ମୁଖ୍ୟ ପରାମର୍ଶଦାତା ତଥା ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଠିକାଦାର ସଂଘ ତରଫରୁ ମୋତେ ଆମନ୍ତ୍ରିତ କରାଯାଇଥିଲା। ସବୁ ଦାବି ଉପସ୍ଥାପିତ କରାଯାଇଛି। ଏସବୁ ଦାବି ବିଷୟରେ ମୁଁ ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବି ଆଉ ତାପରେ କେଉଁ ପ୍ରକାରର ସମାଧାନ ବାଟ ବାହାର କରିବା, ସେ ସମାଧାନ ବାଟ ବାହାର କରିକି ଆମେ କାମ କରିବା। ଆଉ ଗୋଟିଏ ବଡ଼ ଦାବି ସେମାନେ ରଖିଲେ ଯେ ବାହାରି ଲୋକଙ୍କୁ ଓଡ଼ିଶା ରାଜ୍ୟ ଭିତରେ କାମ ଦିଆହେଉଛି, ଏଇଟା ହେବା କଥା ନୁହେଁ। ମୋ ଏରିଆରେ ବି, ମୋର ସଂସଦୀୟ କ୍ଷେତ୍ରରେ ବି କେତେଟା ଶିଳ୍ପ ସଂସ୍ଥା ଯେଉଁଠିକି ବାହାରି ଲୋକ ଆସିକି ବିଭିନ୍ନ ପଦପଦବୀରେ ରହିଛନ୍ତି, କ୍ଲାସ୍ 4, କ୍ଲାସ୍ 3, କ୍ଲାସ୍ 2। ଏଇଟା ହେବା କଥା ନୁହେଁ। ଓଡ଼ିଶା ଦରିଦ୍ରତମ ରାଜ୍ୟ, ବିଶ୍ୱ ଆମର ଦେଶର ଦରିଦ୍ରତମ ରାଜ୍ୟ ହେଉଛି ଓଡ଼ିଶା। ଏଇଟା ମୁଁ କହୁନି, ଏଇଟା ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ସେପ୍ଟେମ୍ବର 2021ରେ ରିଲିଜ୍ ହେଉଥିବା ରିପୋର୍ଟ କହୁଛି। ଆଉ ଯେତେବେଳେ ଏଇ ରାଜ୍ୟ ଏତେ ଦରିଦ୍ର, ତାହେଲେ ଆମ ଲୋକ ଏଠି କାହିଁକି ଚାକିରି ପାଇବେ ନାହିଁ କିମ୍ବା କାମ ପାଇବେ ନାହିଁ? ବାହାରୁ ଲୋକ କାହିଁକି ଆସିବେ ଏଠି କାମ କରିବା ପାଇଁ? ଏଇଟା ହେଉଛି ପ୍ରଶ୍ନ। ଆଉ ଯେଉଁ ସବୁ କଥା କହିଲେ, ଏଇଟା ବଡ଼ ଦାବି ତାଙ୍କର ଅଛି, କିନ୍ତୁ ଅନ୍ୟ ସବୁ ଦାବି ସାଙ୍ଗରେ ବିଷୟକୁ ନେଇ ଆଲୋଚନା କରିବି।
ସଂଘର ପ୍ରତିଷ୍ଠାତା ତ୍ରିନାଥ ମୁଦୁଲି, ସଭାପତି ଯତୀନ ପ୍ରଧାନ, ଉପସଭାପତି ତୋଫାନ ପରିଡ଼ା, ସମ୍ପାଦକ ଏନ୍ସି ପରିଡ଼ାଙ୍କ ସମେତ ରାଜ୍ୟର 100ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଠିକାଦାରମାନେ ଉପସ୍ଥିତ ଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।